ମାଣ୍ଡିଆ ଚାଷଟା ଆମ ପୂର୍ବାପୁରୁଷମାନେ ବି କରୁଥିଲେ, ଆଗରୁ ପୋଡ଼ୁ ଚାଷ କରିକି କରୁଥିଲେ, କିନ୍ତୁ ସେତିକି ବେଳେ ବିକ୍ରିର ସୁବିଧା ନଥିଲା। କିନ୍ତୁ ଏବେ ଓଡ଼ିଶା ସରକାର ଆମର ମିଲେଟ୍ ମିଶନ ଦ୍ୱାରା ମଣ୍ଡି ତିଆରି କରିଛନ୍ତି, ସେଇଥିପାଇଁ ଆମେ ମଣ୍ଡିରେ ବିକ୍ରି ହେଉଛି। ସେଥିପାଇଁ ଏବେ ଲୋକ ମାଣ୍ଡିଆ ଚାଷ କରୁଛନ୍ତି ଆଉ ମୁଁ ନିଜେ ବି ମାଣ୍ଡିଆ ଚାଷ କରୁଛି।
ମୁଇଁ ଛୋଟବେଳରୁ ମାଣ୍ଡିଆ ଚାଷ ଦେଖି ଆସୁଥିଲି। ମାଣ୍ଡିଆ କେମିତି ହୁଏ ସେ ବିଷୟରେ ମୁଁ ମୋ ଜେଜେବାପା ଜେଜେମା ପାଖରୁ ଶିଖିଥିଲି। ସେ ମାଣ୍ଡିଆ ଚାଷ କେମିତି ଆଗକୁ ନେବି ସେଇଟା ଚାହିଁଲି। ଆମେ ବି ଲାଭ ପାଉଛୁ ସେ ମାଣ୍ଡିଆରେ। ସେ ମାଣ୍ଡିଆକୁ ମୁଁ ବହୁତ ଗର୍ବ କରୁଛି।
ମାଣ୍ଡିଆରେ ମୁଁ ତ ସବୁ ବର୍ଷ ଲାଭ ମିଳୁଛି। ଗଲା ବର୍ଷ 30,000 ଟଙ୍କା ଖର୍ଚ୍ଚ କରିଥିଲି, 1,20,000 ପାଇଲି। କେଉଁ ଚାଷ କଲେ ବି 30,000 ଖର୍ଚ୍ଚ କଲେ ଲକ୍ଷେ କୋଡ଼ିଏ ପାଇବାଟା ମୁସ୍କିଲ। ମିଲେଟ୍ ସମ୍ମିଳନୀ ସେ ଓଡ଼ିଶା ସରକାର ଦ୍ୱାରା ଯେଉଁଟା ପ୍ରୋଗ୍ରାମ କରିଛନ୍ତି, ସେଇଟା ବି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ଆୱାର୍ଡ଼ ଦିଆଗଲା, ସେଥିପାଇଁ ବି ମୁଁ ଆମ ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
2018ରୁ 1 ଏକରରେ ମୁଁ ମାଣ୍ଡିଆ ଚାଷ କଲି ଆଉ ମୋର ଫାଇଦା ହେଲା। ସେ ଫାଇଦା ଦେଖି ମୁଇଁ ବହୁତ ଖୁସି ହେଲି। ଆଉ ଏ ବର୍ଷ ମୁଇଁ ମାଣ୍ଡିଆ 2 ଏକରରେ ଆଉ ବାଜରା 1 ଏକରରେ, ଗଙ୍ଗାଇ 1 ଏକରରେ, ସେ ଗୁନ୍ଦଲି 1 ଏକରରେ ମୁଁ ଚାଷ କରିଛି। ଏତେ ବଡ଼ ସମ୍ମାନିତ ପାଇକି ମୋତେ ବହୁତ ଖୁସି ଲାଗୁଛି।
ଏସ୍ଏମ୍ଆଇ ପଦ୍ଧତିରେ ଚାଷ କଲି, 7 ଏକର ଜମି ଚାଷ କରି ଗତ ବର୍ଷ 55 କୁଇଣ୍ଟାଲ ଲାଭବାନ ହେଇଥିଲି ମଣ୍ଡିରେ ଦେଇକିରି। ଏ ବର୍ଷ 7.5 ଏକର ଜମିରେ ଚାଷ କରିଛି, ବହୁତ ଭଲ ଅମଳ ହେଇଛି। ଏ ବର୍ଷ ଟିକେ ଅଧିକା ଲାଭବାନ ହେବି ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ମୁଁ ମାଣ୍ଡିଆ ଚାଷୀରେ ବହୁତ ସଫଳ ହେଇଥିବାରୁ ଆଜି ସରକାର ମୋତେ ଆୱାର୍ଡ଼ ଦେଇଛନ୍ତି, ବହୁତ ଖୁସି। ଏଥିପାଇଁ ମୁଁ ମୋ ରାଜ୍ୟ ସରକାର ଏବଂ କୃଷି ବିଭାଗ ବହୁତ ବହୁତ ଧନ୍ୟବାଦ ଦେଉଛି।